ଟୋଟାଲ ହୀରାକୁଦ ୱେଟଲ୍ୟାଣ୍ଡକୁ ଆମେ 21ଟି ସେକ୍ଟରରେ ଭାଗ କରିଛୁ। ହୀରାକୁଦ ଡ୍ୟାମ୍ରୁ ଆରମ୍ଭ କରି ଓଡ଼ିଶା ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ 21ଟି ସେକ୍ଟର ରହିଛି ଏବଂ 32ଟି ଟିମ୍ ଏହି 21ଟି ସେକ୍ଟରକୁ କଭର କରିବେ। 32ଟି ଟିମ୍ରେ 70 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ସମସ୍ତେ ବର୍ଡ ଏକ୍ସପର୍ଟସ୍ ଏବଂ ତାଙ୍କୁ ପ୍ରପର ଟ୍ରେନିଂ ମଧ୍ୟ ଦିଆହେଇଛି। 70 ଜଣ ପାର୍ଟିସିପେଣ୍ଟସ୍କୁ ଆମେ ବାଇନାକୁଲାର, GPS ଏବଂ ଲାଇଫ୍ ସେଭିଂ ଜ୍ୟାକେଟ୍ସ ଦେଇଛୁ। ମର୍ଣ୍ଣିଂ 6 ଓ କ୍ଲକ୍ରୁ ଆଜି ଷ୍ଟାର୍ଟ ହେଲା ବର୍ଡ ସେନ୍ସସ୍। କାଉଣ୍ଟିଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ 6ଟା ବେଳେ ଟିମ୍ ମାନେ ଫେରିଆସିବେ।
କେତେ ଆଶା କରାଯାଉଛି ଏଥର ପକ୍ଷୀ ବଢ଼ିବେ ଗତ ବର୍ଷ ଅପେକ୍ଷା?
ଆମେ କାଉଣ୍ଟିଂ କଲା ପରେ ହେଡ଼କ୍ୱାର୍ଟର ଆପ୍ରୁଭାଲ୍ ନେଇକି ଆମେ ଆପଣଙ୍କୁ 2 ଦିନ ଭିତରେ ଜଣେଇବୁ। ଗତ ବର୍ଷ 113ଟି ପ୍ରଜାତିର ଚଢ଼େଇ ଆସିଥିଲେ ହୀରାକୁଦକୁ ଏବଂ 3.5 ଲକ୍ଷ ପାଖାପାଖି ଟୋଟାଲ କାଉଣ୍ଟିଂ କରାହେଇଥିଲା। କିଛିଟି ସେକ୍ଟର୍ସରେ 40,000ରୁ ଉର୍ଦ୍ଧ୍ୱ ବର୍ଡ଼ସ୍ ଆସିଥିଲେ। ଆମର ସବୁଠୁ ଛୋଟ ସେକ୍ଟର ସବୁ ବର୍ଷ ରହେ ପାୱାର ଚ୍ୟାନେଲ୍, 1 ସ୍କୋୟାର kilometre. ଅନ୍ୟ ସେକ୍ଟର ସବୁ ଅଛନ୍ତି 35 ସ୍କୋୟାର kilometre, 40 ସ୍କୋୟାର kilometre ଏମିତି ଏରିଆର। ଓଭରଲ୍ୟାପିଂ ମଧ୍ୟ ଆମେ ମାଇନସ୍ କରିବୁ।